ମର୍ମନ୍ତୁଦ ଦୁର୍ଘଟଣା। 108 ଆମ୍ବୁଲାନ୍ସ ଉପରେ ମାଡ଼ିଗଲା 10 ଚକିଆ ଟ୍ରକ୍। ଦୁର୍ଘଟଣାରେ 2 ଜଣ ପ୍ରାଣ ହରାଇଛନ୍ତି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 108 ଆମ୍ବୁଲାନ୍ସ ରୋଗୀ ନେଇ କଟକ ଯାଉଥିଲା। ଯାଜପୁର ପାଣିକୋଇଲି ନିକଟ ବ୍ରଜନଗର 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ଆମ୍ବୁଲାନ୍ସ। କଟକରୁ ଭଦ୍ରକ ଅଭିମୁଖେ ଯାଉଥିବା 10 ଚକିଆ ଟ୍ରକ୍ଟି ଆମ୍ବୁଲାନ୍ସକୁ ସମ୍ମୁଖ ଭାଗରୁ ଧକ୍କା ଦେଇଥିଲା। ଆମ୍ବୁଲାନ୍ସରେ ଥିବା ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ପ୍ରାଣ ଯାଇଛି। ମୃତକ 2 ଜଣ ମା ପୁଅ ବୋଲି ଜଣାପଡ଼ିଛି। ଆମ୍ବୁଲାନ୍ସର ଡ୍ରାଇଭର, ଫାର୍ମାସିଷ୍ଟ ଏବଂ ଆଟେଣ୍ଡାଣ୍ଟ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 2 ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଦଣ୍ଡମୁକ୍ତ ବିଦ୍ୟାଳୟରେ କୋମଳମତି ଛାତ୍ରଛାତ୍ରୀଙ୍କୁ ଖରାରେ ଆଣ୍ଠେଇ ଦେଲେ ପ୍ରଧାନ ଶିକ୍ଷୟିତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଧାମନଗର ବ୍ଲକ ପଦ୍ମପୋଖରୀ ପ୍ରାଥମିକ ବିଦ୍ୟାଳୟରେ। ସାମାନ୍ୟ କୌଣସି ଘଟଣା ପାଇଁ ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ପ୍ରଧାନ ଶିକ୍ଷୟିତ୍ରୀ 3 ପିଲାଙ୍କୁ ବିଦ୍ୟାଳୟ ପରିସରରେ କାନ ଧରି ଆଣ୍ଠେଇ ଦେଇଥିଲେ। ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ମଧ୍ୟାହ୍ନ ଭୋଜନ ସମୟରେ ଦ୍ୱିତୀୟ ଶ୍ରେଣୀର ଛାତ୍ର ଆଦର୍ଶ ସ୍ୱାଇଁ, ତୃତୀୟ ଶ୍ରେଣୀ ଛାତ୍ର ଦିବ୍ୟରଞ୍ଜନ ସେଠୀ ଓ ପ୍ରଥମ ଶ୍ରେଣୀ ଛାତ୍ରୀ ଉର୍ମିଳା ସେଠୀଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ଲାଗିଥିଲା। ପରେ ଏଥିରେ ପ୍ରଧାନ ଶିକ୍ଷୟିତ୍ରୀ ସାଗରିକା ରାଉତ 3 ଜଣ ଛାତ୍ରଛାତ୍ରୀଙ୍କ ଉପରେ ଭୀଷଣ ଉତ୍କ୍ଷିପ୍ତ ହୋଇ ବିଦ୍ୟାଳୟ ପରିସରରେ ପ୍ରାୟ ଅଧଘଣ୍ଟା କାଳ ଆଣ୍ଠେଇ ଦେଇଥିବା ସୂଚନା ମିଳିଛି। 3 କୋମଳମତି ଛାତ୍ରଛାତ୍ରୀଙ୍କୁ ଆଣ୍ଠେଇ ଦେଇଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଦଣ୍ଡମୁକ୍ତ ବିଦ୍ୟାଳୟରେ ଛୋଟ ଛୋଟ ପିଲାମାନଙ୍କୁ ଏଭଳି ଦଣ୍ଡ ଦେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରାଯାଇଛି।